୨,୫୦,୦୦୦ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଇକୋ ବ୍ୟାଙ୍କ ବିଜିନେସ କରସପୋଣ୍ଡାଣ୍ଟ ବିସି ପଏଣ୍ଟଙ୍କ ବାଇକ ଡିକି ଭାଙ୍ଗି ୨,୫୦,୦୦୦ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅଫିସ ନିକଟ ହୋଟେଲ ସମ୍ମୁଖରୁ ଲୁଟ୍। ବିସି ପଏଣ୍ଟ ମାଲିକ ହେଉଛନ୍ତି ବାରିହାପୁର ଜୋନର ସତ୍ୟାନନ୍ଦ ବାଡିଆ। ତେବେ ସେ ବ୍ୟାଙ୍କରୁ ଟଙ୍କା ଉଠାଇ ପରଜଙ୍ଗ ତହସିଲ ଅଫିସ ପାଖ ହୋଟେଲକୁ ଖାଇବା ପାଇଁ ଯାଇଥିବା ବେଳେ ଦୁର୍ବୁତ୍ତ ତାଙ୍କ ଡିକି ଭାଙ୍ଗି ଡିକିରେ ଥିବା ୨,୫୦,୦୦୦ ଟଙ୍କା ଲୁଟି ନେବା ସହ ଟଙ୍କା ଉଠାଣ ମେସିନ ମଧ୍ୟ ନେଇଯାଇଥିବା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ପରଜଙ୍ଗରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।